ଆଜିର ଇ ମୌସମରେ ଆମେ ଗୁଟେ ଏନ୍ତା ଜାଗାକେ ଅଣ୍ଡା ଚନା ଖାଇଯାଇଥିଲୁ ଯେ ଲାଷ୍ଟକେ ଖାଇ ଖୁଆ ସାରିଲା ପରେ ଇ ମୋର ଭାଇ ବି ୱାଓ କହି ପକାସି। ଆଜିର ସକାଲୁ ସକାଲୁ ଉଠି ଉଠା କରି ଦେଖସି ବେଲେ ଯେନ୍ ହିସାବର ମୌସମଟା ଦେଇଥିସି ଯେ ନାଇଁ କହନ। ବାକି ଯେବେ ବି ସକାଲୁ ସକାଲୁ ଏନ୍ତା ହିସାବର ମୌସମ ଯଦି ଦେଇଦେଲା ବେଲେ ଆମର ମିସ୍ତ୍ରୀ ଆଉ ଲେବର ମାନଙ୍କର ପୁରା ଦିନେ ଛୁଟି ହେ। ଆଉ ଦିନେ ଦୁଇ ଦିନ ଭିତରେ ମିସ୍ତ୍ରୀ ମାନଙ୍କର କାମଟା ସରିଯିବା, ବାକି ରହିଲା କଲରିଂ କାମ ଆଣ୍ଡ ୱାରିଂ କାମ। ଦେନ୍ ଆମର ଏଇ ଘରକେ ଦେଖିକରି କେନ୍ କେନ୍ କଲରଟା ଭଲ ହେବା ଯେ ମୁଇଁ ତ ଭାବି ଭାବି ପୁରା ଗୁନ୍ଦଲେ ଗୁନ୍ଦଲା ହେଇଯାଉଛି। ବେଲେ ତୁମେ ମାନେ ହେଲା ଟିକେ କମେଣ୍ଟରେ ବତାବ ତ ଆମର ଏଇ ଘରକେ କେନ୍ କେନ୍ କଲରଟା ଭଲ ହେବା। ଫେର୍ ଇଆଡ଼େ ଦେଖସି ବେଲେ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଥିଲା ନ। ବାକି ଯାହା ବି କହ ସାଙ୍ଗମାନେ, ଏନ୍ତା ଝିପ୍ ଝିପ୍ ବର୍ଷାରେ ଭିଜବାର ଲାଗି ଟିକେ ମନ ପୁରା ଉଷୁମ ତୁରୁଙ୍ଗ ହଉଥିସି। ବାକି ଇ ବର୍ଷା ପାନି ଟିକେ ବେଶୀ ଥଣ୍ଡା ଥୁଣ୍ଡି ହେସି ବେଲେ ଭିଜି ଭୁଜା ଦେଲେ ବେଲେ ମନ ମତେ ଦୁହି ଦେବା ନ। ଦେନ୍ ସନ୍ଧ୍ୟା ହେଇ ବସୁଥିସି ବେଲେ ଘରେ ବସି ବସି ବୋର ଲାଗୁଥିସି ବେଲେ ମୋର୍ ଭାଇକେ କହେସି, ଚାଲ ଟିକେ କେନ୍ କେନ୍ ଆଡ଼କେ ବୁଲି ଯିମା ବୋଲି। ଯେନ୍ତା କହିଥିସି କି ମୋର୍ ଦୁଇ ଭାଇ ତ ପୁରା କହୁନ୍ କହୁନ୍ ବାହାରି ବୁହୁରା। ଘରୁ ଯେନ୍ତା ବାହାରି ଯାଏସୁ କି ଆଜିର ମୌସମ ଦେଖିକରି ମୋର୍ ଭାଇ କହେସି, ଚାଲ ଟିକେ ଆଜି କାଣା କାଣା ଆମକୁ ଟିକେ ଖୁଆବୁ ଚାଲ ବୋଲସି। ତ ଇତାକୁ ଧରି ଆନସି ମୁଇଁ ଗୋଟେ ଦୁକାନ କି, ଯେନୁ କି ଅଣ୍ଡା ଚନା ମିଲୁଥିସି। ଇ ଗରମା ଗରମ ଚନା ଦେଖିକରି କାଣା ଆଉ ରହି ହେଲା ନ କେଁ। ଦେନ୍ ଫାଇନାଲି ପଲେଇ ଆସି ମୋର୍ ହାତକେ ଅଣ୍ଡା ଚନା। ବାକି ପରେ ଏତା ଟେଷ୍ଟ ଏନ୍ତା ଲାଗୁଥିଲା ଯେ ମୋର୍ ଭାଇ ତ ପୁରା ଲାଷ୍ଟ କେ ଲାଜେ ଲାଜେ ହେଇଯାଉଥିସି।